ରୋଟାରୀ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବଶକ୍ତି ନେତୃତ୍ୱ କର୍ମଶାଳା। ଜଳେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ୟୁଥ୍ ଲିଡରସିପ୍ ଆୱାର୍ଡ କର୍ମଶାଳା ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀ ସମାରୋହକୁ ଉଦ୍ଘାଟନ କରିଥିଲେ। ସଭାରେ ରୋଟାରୀ କ୍ଲବର ରାୟଲାର ଚେୟାରମ୍ୟାନ୍ ସୁବ୍ରତ ରଣା ମଞ୍ଚ ସଞ୍ଚାଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶରେ ଦେଶର ପ୍ରଗତି ସମ୍ଭବ ବୋଲି କହିଥିଲେ। ମଞ୍ଚାସୀନ ଅତିଥି ମଧ୍ୟରେ କଲେଜ ଅଧ୍ୟକ୍ଷ ସଂଗ୍ରାମ ପଟ୍ଟନାୟକ, ଜଳେଶ୍ୱର ଶାଖା ସଭାପତି ସୁବୀର ସେନାପତି, ସମ୍ପାଦକ ଅଂଶୁମାନ ରାଉତ, ବ୍ରହ୍ମଚାରୀ ଅଗସ୍ତି ଚୈତନ୍ୟ, ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ପୋଲିସ ଡିଏସ୍ପି କୈଳାସ ଚନ୍ଦ୍ର ପରିଡ଼ା, ହାଇକୋର୍ଟ ଆଇନଜୀବୀ ପ୍ରଭୁ କିଶୋର ବେହେରା, ଡକ୍ଟର କିଶୋର ଚନ୍ଦ୍ର ମହାପାତ୍ର, ଡକ୍ଟର ଦୀପ୍ତିମୟ ମହାପାତ୍ର, ଡକ୍ଟର କିଶୋର ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଯୁବ ଉର୍ଜାକୁ ସଠିକ୍ ମାର୍ଗରେ ଉପଯୋଗ କଲେ ଦେଶର ଉନ୍ନତି ସାଧିତ ହେବ ବୋଲି କହିଥିଲେ। ଜଳେଶ୍ୱର ଅଗ୍ନିଶମ ବାହିନୀ ଡାକ୍ତରମାନଙ୍କ ଦ୍ୱାରା ଯୁବଗୋଷ୍ଠୀଙ୍କୁ ସଚେତନ କରାଯିବା ସହିତ ସମାଜସେବା, ଆତ୍ମନିର୍ଭରଶୀଳ ହେବା, ଦୁର୍ଘଟଣା ଜନିତ ଆପତକାଳୀନ ସେବା ଲାଗି ପ୍ରଶିକ୍ଷଣ ଦିଆଯାଇଥିଲା। କ୍ଲବର ପ୍ରଭାତ କୁମାର ସାହୁ ମଞ୍ଚ ଆହ୍ୱାନ କରିଥିବା ବେଳେ ପ୍ରାକ୍ତନ ସଭାପତି ରାଜେଶ ଖଟୁଆ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ସମସ୍ତ ରୋଟାରିଆନ କର୍ମଶାଳାରେ ସହଯୋଗ କରିଥିବା ବେଳେ ସୁରେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜଳେଶ୍ୱର ରୋଟାରୀ କ୍ଲବ ତାର ହୃଦୟକୁ ବିସ୍ତାରିତ କରିଦେଇଥାଏ ଏବଂ ସର୍ଭିସ ଦେବାରେ, ସେବା ଦେବାରେ, ତ୍ରାଣ କାର୍ଯ୍ୟରେ ଯେଉଁମାନେ ବୁଭୁକ୍ଷୁ ସେତେବେଳେ ଥାଆନ୍ତି, କଷ୍ଟ ପାଉଥାନ୍ତି, ଘରଦ୍ୱାର ଭାଙ୍ଗି ଯାଇଥାଏ, ସେ ଅବସରରେ ସେମାନେ ଆଗେଇ ଆସିଥାନ୍ତି ସେଇ ଦୁଃସ୍ଥ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ।
ଡିଆର୍ଆର୍ ସତ୍ୟ ଏବଂ ଇନକମିଂ ଡିଆର୍ଆର୍ ମୁକେଶ, ତା ସହିତ ଆମର ଯେତିକି ଆଜି ପାର୍ଟିସିପେଣ୍ଟ ଅଛନ୍ତି ସବୁ କଲେଜର।
Club of District 3262, Rotary Club of Jaleswar. ପିଲାମାନେ, ମତେ ଗୋଟେ କଥା କହିଲ, ତମେ ରୋଟରୀ ବିଷୟରେ କେତେ ଜଣ ଜାଣିଛ? ରୋଟରୀ କଣ କି ଜାଣିଛ?